ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ତରଫରୁ ଆପ୍ରେଣ୍ଟିସିପ୍ର ଟ୍ରେନିଂକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଜୋନ୍ଟି ରହିଛି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ, ଯାହାର ହେଡ଼କ୍ୱାର୍ଟର ରହିଛି ଆସାମରେ। ତେବେ ଫ୍ରେଣ୍ଡସ୍, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପ୍ରେଣ୍ଟିସିପ୍ ଟ୍ରେନିଂ ବିଷୟରେ ମୁଁ ଆପଣମାନଙ୍କୁ କହି ରଖେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ରେଣ୍ଟିସିପ୍ ଟ୍ରେନିଂଟି କୌଣସି ପରମାନେଣ୍ଟ ଜବ୍ ନୁହଁ। ଯଦି ଆପଣ ରେଲୱେରେ ଆପ୍ରେଣ୍ଟିସିପ୍ କରୁଛନ୍ତି, ରେଲୱେରେ ଆଗକୁ ଆସୁଥିବା ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନଙ୍କରେ ଆପଣଙ୍କୁ 20%ର ରିଜର୍ଭେସନ୍ ମିଳିଯିବ। ରେଲୱେ ଆପ୍ରେଣ୍ଟିସିପ୍ କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ଆଗାମୀ ଦିନରେ ରେଲୱେ ତରଫରୁ ଆସୁଥିବା ବିଭିନ୍ନ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନଙ୍କରେ 20%ର ରିଜର୍ଭେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଆପ୍ରେଣ୍ଟିସିପ୍ ଟ୍ରେନିଂର କେତୋଟି ଭ୍ୟାକେନ୍ସି ଆସିଛି, କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ମାସକୁ ଆପଣଙ୍କୁ କେତେ ଷ୍ଟାଇପେଣ୍ଡ ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡେଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 19ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, କେତୋଟି ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ଆସିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଅଣ୍ଡରରେ ଥିବା ବିଭିନ୍ନ ଡିଭିଜନ ବା ୱାର୍କସପ୍ରେ ଏଠାରେ ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, କାଟିହାର ଆଣ୍ଡ ଟିଡିଏଚ୍ ୱାର୍କସପ୍ରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 919ଟି। ଅଲିପୁରଦ୍ୱାରରେ ଆପଣଙ୍କର ଭ୍ୟାକେନ୍ସି ଆସିଛି 522ଟି। ରଙ୍ଗିଆ ଡିଭିଜନ ପାଇଁ ଭ୍ୟାକେନ୍ସି ଆସିଛି 551ଟି। ଲୁମଡିଂ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି 1140, ସବୁଠୁ ଅଧିକା ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ତାପରେ ତିନସୁକିଆରେ ଦେଖନ୍ତୁ, 547ଟି ଭ୍ୟାକେନ୍ସି ଆସିଛି। ନ୍ୟୁ ବୋଗାଇଗାଁରେ ଦେଖନ୍ତୁ, 1110ଟି ଭ୍ୟାକେନ୍ସି ଆସିଛି। ଦିବ୍ରୁଗଡ଼ ୱାର୍କସପ୍ ପାଇଁ ଦେଖନ୍ତୁ, 844ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ଏହିପରି ରୂପରେ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 5636ଟି। ବହୁତ ଭଲ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ୟୁନିଟ୍ ବା ଡିଭିଜନ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଏଠାରେ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଡିପାର୍ଟମେଣ୍ଟଟି ଦିଆଯାଇଛି ଫ୍ରେଣ୍ଡସ୍, ତା ସହିତ ଏଠାରେ ଟ୍ରେଡ୍ଟି ମେନସନ୍ କରାଯାଇଛି। କେଉଁ ଟ୍ରେଡ୍ରେ ଆପଣଙ୍କର ଆପ୍ରେଣ୍ଟିସିପ୍ଟି ରହିବ, ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କାଟେଗୋରୀ ୱାଇଜ୍ ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଆପଣ କେଉଁ ଟ୍ରେଡ୍ରେ ଆଇଟିଆଇଟି ପାସ୍ କରିଥିଲେ ଆପଣ ଦିଆଯାଇଥିବା ଟ୍ରେଡ୍ରେ ଆପଣ ଏଲିଜିବୁଲ୍ ହେବେ, ତାହା ମଧ୍ୟ ଏଠାରେ ମେନସନ୍ କରାଯାଇଛି ଫ୍ରେଣ୍ଡସ୍। ତାପରେ ଡାହାଣ ପଟକୁ ଟ୍ରେନିଂ ପିରିୟଡ଼ ମଧ୍ୟ ମେନସନ୍ କରାଯାଇଛି। ସମସ୍ତ ଟ୍ରେଡ୍ ଗୁଡ଼ିକ ପାଇଁ ଏଠାରେ ଟ୍ରେନିଂ ପିରିୟଡ଼ ଗୋଟେ ବର୍ଷର ରହିବ। ଦେଖନ୍ତୁ, କାଟିହାର ଡିଭିଜନ ଆଉ ଟିଡିଏଚ୍ ୱାର୍କସପ୍ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଏହିପରି ରହିଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲିପୁରଦ୍ୱାର ପାଇଁ ଡିପାର୍ଟମେଣ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ ଏହିପରି ରହିଛି। ରଙ୍ଗିଆ ୟୁନିଟ୍ ପାଇଁ ଏହିପରି ରହିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆପଣ ଏହି ପିଡିଏଫ୍ର 3 ନମ୍ବର ପେଜ୍ରୁ 7 ନମ୍ବର ପେଜ୍ ମଧ୍ୟରେ ଭ୍ୟାକେନ୍ସି ଗୁଡ଼ିକୁ ପାଇଯିବେ ଫ୍ରେଣ୍ଡସ୍। ଆପଣ ନିଜ ହିସାବରେ କେଉଁ ଡିଭିଜନ ବା ୟୁନିଟ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ନିଜ ହିସାବରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଆପ୍ରେଣ୍ଟିସିପ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ କ୍ୱାଲିଫିକେସନ୍ଟି ଏଠାରେ ମେନସନ୍ କରାଯାଇଛି 10th pass. ଆପଣ 10th pass କରିଥିବେ, 10thରେ ଆପଣ 50% ମାର୍କ ରଖିଥିବେ। 10th ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆଇଟିଆଇ କରିଥିବେ। ଆପଣ ଏନ୍ସିଭିଟି କିମ୍ବା ଏସ୍ସିଭିଟିରୁ ଆଇଟିଆଇ କରିଥାନ୍ତୁ, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏଜ୍ ଲିମିଟ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଆପ୍ରେଣ୍ଟିସିପ୍ର ଟ୍ରେନିଂ ପାଇଁ ମିନିମମ୍ ଏଜ୍ଟି ଏଠାରେ ଦିଆଯାଇଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 24 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଏପ୍ରିଲ 2022 ସୁଦ୍ଧା। 1 ଏପ୍ରିଲ 2022 ସୁଦ୍ଧା ଯଦି ଆପଣ 15ରୁ 24 ବର୍ଷ ମଧ୍ୟରେ ଅଛନ୍ତି ଆଉ ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅପର ଏଜ୍ରେ ଏଠାରେ ରିଲାକ୍ସେସନ୍ ମିଳିଯାଉଛି। ଯଦି ଆପଣ SC ST category belong କରୁଛନ୍ତି, ଆପଣଙ୍କୁ 5 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଆପଣ ଓବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 3 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି ଆଉ ଆସିଥିବା ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏକ ସେପାରେଟ୍ ଫର୍ମାଟ୍ରେ ନିଜର କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆନେକ୍ସଚର 1ରେ କାଷ୍ଟ ସାର୍ଟିଫିକେଟ୍ଟି ରହିଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, SC ST caste certificate format ଏହିପରି ରହିଛି। ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ଟିକୁ ଏହିପରି ରୂପରେ ବାହାର କରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପ୍ଲାଏ କଲାବେଳେ ଆପଣଙ୍କୁ ଏହି କାଷ୍ଟ ସାର୍ଟିଫିକେଟ୍ଟିକୁ ଅନଲାଇନ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଆସିଥିବା ଏହି ଆପ୍ରେଣ୍ଟିସ୍ର ଟ୍ରେନିଂ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଫ୍ରେଣ୍ଡସ୍, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣ 10thରେ ଯେଉଁ ମାର୍କ ରଖିଥିବେ ଆଉ ଆଇଟିଆଇରେ ଯେଉଁ ମାର୍କ ରଖିଥିବେ ଫ୍ରେଣ୍ଡସ୍, ସେଇ ମାର୍କ ଅନୁଯାୟୀ ଆପଣଙ୍କର ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ଆପଣ ଯଦି ଭଲ ମାର୍କ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ର ବେଶୀ ଚାନ୍ସେସ୍ ରହିବ।
ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଏକ ୱେବସାଇଟ୍ଟିକୁ ଭିଜିଟ୍ କରି ସେଠାରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ୱେବସାଇଟ୍ ଆଡ୍ରେସଟି ଏହିପରି ଦିଆଯାଇଛି ଫ୍ରେଣ୍ଡସ୍, www.nfr.indianrailways.gov.in। ଆପଣଙ୍କୁ ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣଙ୍କୁ ନିଜର ଫଟୋଗ୍ରାଫ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ସିଗ୍ନେଚର ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଗ୍ରାଫ, ସିଗ୍ନେଚର ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କୁ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ନିଜର 10thର ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କୁ ଆଇଟିଆଇର ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଫର୍ମାଟ୍ ଅନୁସାରେ ନିଜର କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, PWD category ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। PWD କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ନିଜର ଡିସାବିଲିଟି ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏକ୍ଜାମ୍ ଫିସ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଆପ୍ରେଣ୍ଟିସିପ୍ର ଟ୍ରେନିଂ ପାଇଁ ଆପଣଙ୍କୁ ଏକ୍ଜାମ୍ ଫି ବାବଦକୁ 100 ଟଙ୍କା ପେ କରିବାକୁ ପଡ଼ିବ। ଯଦି ଆପଣ SC, ST, PWD ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ରେଣ୍ଟିସିପ୍ ପାଇଁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 1 ଜୁନ୍ 2022ରୁ ଷ୍ଟାର୍ଟ ହୋଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 30 ଜୁନ୍ 2022। 30 ଜୁନ୍ 2022 ସୁଦ୍ଧା ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିନେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ରେଲୱେ ଆପ୍ରେଣ୍ଟିସିପ୍ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 30 ଜୁନ୍ 2022 ପୂର୍ବରୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ତରଫରୁ ଆସିଥିବା ଆପ୍ରେଣ୍ଟିସିପ୍ ଟ୍ରେନିଂ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ଆଡ଼ଭର୍ଟାଇଜମେଣ୍ଟ ରିଗାର୍ଡ଼ିଂ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.